ଲଗାତାର ଦୁଇ ଦୁଇ ଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଲୋକଙ୍କର ପ୍ରିୟ ଭାଜନ ହେଇଥିବା ପ୍ରଦୀପ ସାହୁ ପୁନର୍ବାର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବେଗୁନିଆ ମାଟିର ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ ଏକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଗୋଟିଏ ପଟେ ଖରାକୁ ଖାତିର ନ କରି ରୋଡ ଶୋ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପ୍ରଦୀପ ସାହୁ। ଆସନ୍ତୁ ବୁଝିବା କିପରି ଭାବରେ ଲୋକଙ୍କୁ ଏକତ୍ରିତ କରିବାରେ ସେ ସଫଳ ହୋଇଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆଜି କନକ ନ୍ୟୁଜକୁ। କଣ କହିବେ, ଗୋଟେ ପଟେ ଖରାର ମାହୋଲ ଚାଲିଛି ଆଉ ଆପଣ ରୋଡ ଶୋ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ଦେଖୁଛନ୍ତି ବେଗୁନିଆ ବୋଲଗଡ଼କୁ ଆପଣ?
ଖରା ଆମ ପାଇଁ ପ୍ରତିବନ୍ଧକ ନୁହେଁ, ପ୍ରତିବନ୍ଧକ ହେଉଛି ଆମେ ମାଟି ମୁକ୍ତି କେମିତି କରିବୁ ଏ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀକୁ। ପୁଣି ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କୁ, ଯାହା ଜନସାଧାରଣଙ୍କର କଥା, ଯାହା ଭୋଟରମାନଙ୍କ କଥା, ବେଗୁନିଆ ବୋଲଗଡ଼ର ବିକାଶ ଆଜି ଏତେ ତଳକୁ ଖସିଯାଇଛି, ଲୋକମାନେ ସମସ୍ତ ଭୋଟରମାନେ ଏକତ୍ରିତ ହୋଇଛନ୍ତି ବେଗୁନିଆ ବୋଲଗଡ଼ର। ଆପଣମାନେ ମାହୋଲରୁ ଦେଖୁଥିବେ, ଖରାକୁ ସେମାନେ ଖାତିର କରୁନାହାନ୍ତି। ବେଗୁନିଆ ବୋଲଗଡ଼ର ବିକାଶରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କର ପ୍ରତିକ୍ରିୟା ଯେ ଏ ଅଞ୍ଚଳର ଜଣେ ଲୋକ ଯିଏକି ପ୍ରଦୀପ ସାହୁ ବିଜୟୀ ହୁଅନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଆଶା କରୁଛି ଏଭଳି ଖରାରେ ଯେଉଁମାନେ ବୁଲୁଛନ୍ତି।
ସଦା ସର୍ବଦା ବିପଦ ଆପଦରେ ଆପଣ ଲୋକମାନଙ୍କ ସାଙ୍ଗେ ରହିଛନ୍ତି, ଲଗାତାର ଦୁଇ ଦୁଇ ଥର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି ଏବଂ ଲୋକଙ୍କ ପାଖରେ ରହିଛନ୍ତି। ଦ୍ୱିତୀୟ କଥା ଦେଖିବା ପାଇଁ ଗଲେ ଯେଉଁ ତିନୋଟି ରାଜନୈତିକ ଦଳ ଅଛନ୍ତି ସେମାନେ ବିଦେଶର ପ୍ରାର୍ଥୀ ଦେଇଥିବା ବେଳେ ଆପଣ ଏକମାତ୍ର ବ୍ୟକ୍ତି ହିସାବରେ ଏଇ ଅଞ୍ଚଳ ଏବଂ ମାଟିର ପ୍ରାର୍ଥୀ ହେଇଛନ୍ତି। ଲୋକମାନେ ଏଟାକୁ କେତେ ଦୂର ଗ୍ରହଣ କରୁଛନ୍ତି ଆଉ ଆପଣ ସେଇଟା ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚେଇ ପାରୁଛନ୍ତି?
ବାସ୍ତବିକ ଆପଣ ଜାଣିଥିବେ, ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ଏକ ମାଧ୍ୟମ ଥିଲା ବେଗୁନିଆ ବୋଲଗଡ଼ର। ସେ ଦୀର୍ଘ 6 ମାସ ପୂର୍ବରୁ ଆନ୍ଦୋଳନ ଚଳାଇଥିଲେ। ସେ ସମସ୍ତ ରାଜନୈତିକ ଦଳକୁ ଚେତାବନୀ ଦେଇଥିଲେ ଯେ ଆପଣମାନେ ଏ ଅଞ୍ଚଳର ପ୍ରାର୍ଥୀଙ୍କୁ ପ୍ରାର୍ଥିତ୍ୱ କରାନ୍ତୁ ଆପଣଙ୍କ ଦଳରେ। ମୋର କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ଜାତୀୟ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ। ସେ ବେଗୁନିଆ ବୋଲଗଡ଼ବାସୀଙ୍କର କଥା ରଖିଛନ୍ତି ଏବଂ ତାଙ୍କ ଦଳର ଟିକେଟ୍ ଅଞ୍ଚଳର ପ୍ରାର୍ଥୀଙ୍କୁ ଦେଇଛନ୍ତି। ଆଉ ଅନ୍ୟ ଦୁଇଟି ଦଳ, ବିଜୁ ଜନତା ଦଳ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟି ହୁଅ, ସେମାନେ ଚିନ୍ତା କରିଛନ୍ତି ଯେ ବହୁ କଳା ଟଙ୍କା ପ୍ରୟୋଗ କରି ବେଗୁନିଆ ବୋଲଗଡ଼ରେ ଏମିତି କୌଣସି ତାଙ୍କର ପ୍ରାର୍ଥୀ ନାହାନ୍ତି ଯେ ବାହାର ଲୋକଙ୍କୁ ଲଦି ଦେଇକରି ଜିତିଯିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ବେଗୁନିଆ ବୋଲଗଡ଼ବାସୀ କେବେ ସାକାର କରିବାକୁ ଦେବେ ନାହିଁ। ସେ ନିଶ୍ଚିତ ଭାବରେ ଏ ଅଞ୍ଚଳର ମାଟିର ପୁଅକୁ ନିର୍ବାଚିତ କରି ପଠାଇବେ, ଏହା ମୋର ଆଶା ଓ ଦୃଢ଼ ବିଶ୍ୱାସ ଅଛି।
ଶେଷରେ ଲୋକମାନଙ୍କୁ ଆପଣ କ'ଣ କହିବେ ଯେ ଲୋକମାନଙ୍କ ପାଖରେ ଆପଣ ପହଞ୍ଚି ପାରୁଛନ୍ତି ଏବଂ ଦୁଇ ଦୁଇ ଥର ଲୋକମାନଙ୍କ ପାଖରେ ରହିଛନ୍ତି, ଏରିଆ ଲୋକ ହେଇଛନ୍ତି, ଏବେ ଲୋକମାନଙ୍କ ପାଇଁ ଶେଷ ବାର୍ତ୍ତା କ'ଣ ଦେବେ ଆପଣ?
ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ବାସୀଙ୍କ ପାଖରେ ମୁଁ ଅଛି। ଦୀର୍ଘ 10 ବର୍ଷ ଧରି ସେମାନଙ୍କର ଆଶୀର୍ବାଦ ମୁଁ ପାଇ ଆସିଛି ଏବଂ ସେମାନଙ୍କ ଯେଭଳି ଭାବରେ ମୁଁ ସଦା ସର୍ବଦା ସେମାନଙ୍କ ପାଖରେ ଥିଲି, ଆଗାମୀ ଦିନରେ ମଧ୍ୟ ତାଙ୍କ ପାଖରେ ସଦା ସର୍ବଦା ତାଙ୍କ ସେବା କରିବାକୁ ମୁଁ ନିଜକୁ ନିୟୋଜିତ କରିଦେଇପାରିବି ମୁଁ ଶେଷ ଜୀବନ ପର୍ଯ୍ୟନ୍ତ। ଏବଂ ଏ ଅଞ୍ଚଳର ବିକାଶ ପାଇଁ ମୋର ଶେଷ ସଂଗ୍ରାମ ରହିବ। ଜୀବନ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରଖିବି। କିଭଳି ଭାବରେ ସମସ୍ତ ରାଜନୈତିକ ଦଳ ବିଦେଶୀମାନଙ୍କୁ ଏଠାରେ ପ୍ରାର୍ଥୀ ନ କରିବା ପାଇଁ ଏ ଆହ୍ୱାନ ସାରା ଦିନ ସବୁଦିନ ପାଇଁ ମୋ ପାଖରେ ରହିବ।
ଗୋଟେ ପଟେ ଅଞ୍ଚଳର ଲୋକ ହିସାବରେ ଲୋକମାନଙ୍କ ପାଖେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ପ୍ରଦୀପ ସାହୁ ଏବଂ ଦୁଇ ଦୁଇ ଥର ପ୍ରତିନିଧିତ୍ୱ କରି ମଧ୍ୟ ଲୋକଙ୍କ ପାଖେ ପହଞ୍ଚି ମଧ୍ୟ ପାରିଛନ୍ତି ଏବଂ ସମସ୍ତଙ୍କର ପ୍ରିୟ ଭାଜନ ହେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଗୋଟେ ପଟେ ଖରାକୁ ଖାତିର ନ କରି ଲୋକମାନଙ୍କ ପାଖେ ରୋଡ ଶୋ ମାଧ୍ୟମରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ। ତେବେ ଲୋକ ୟାକୁ କେତେ ଗ୍ରହଣ କରୁଛନ୍ତି ଏବଂ ଆଗାମୀ 23 ତାରିଖରେ ସେମାନେ କିଭଳି ପ୍ରତିଫଳିତ କରୁଛନ୍ତି ତାକୁ ସମୟ କହିବ। ବେଗୁନିଆରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।